ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି। ଏବେ କଳସ ଯାତ୍ରା ଚାଲିଛି। ଆଉ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଦେଖିବା ଆଜିର ଭିଡ଼ିଓ।
ଏଇଟା ଏବେ କଳସ ଯାତ୍ରା ଚାଲିଛି ଆଉ ମା ମାନେ ଧରିକି ଯିବେ ଆଉ ମଣ୍ଡପରେ ରଖିବେ। ତ ଏଇ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଲାଷ୍ଟକୁ ମୁଁ ସେୟାର କରିଦେବି, ଦେଖିନେବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ନିଶ୍ଚୟ କରିବେ। ତେବେ
ଏପଟ ଲାଇନ୍ ରଖେ। ଏପଟ ହେଇଲା କି? ଏମା, ଏଇଠି ରଖେ। ସବୁ ହେଲା, ସମାନ ହେଲା। ଆଉ
ଏବେ ଦେଖନ୍ତୁ, ସଂକୀର୍ତ୍ତନ ଚାଲିଛି ଆଉ ସଂକୀର୍ତ୍ତନ ସମସ୍ତେ ଦେଖନ୍ତୁ, ଲୋକମାନେ ଖାଲି ପାଦରେ ଚାଲନ୍ତି। ଆଉ ଆମେ ବି ଯେଉଁ କଳସ ଯାତ୍ରା ଯାଇଥିଲୁ, ସମସ୍ତେ ଖାଲି ପାଦରେ ଚାଲିଥିଲୁ। ତ ସେଥିପାଇଁ ମୁଁ ହାଲିଆ ପଡ଼ିଲି ଆଉ ସେତେବେଳେ ମୁଁ ଅଷ୍ଟପ୍ରହରୀ ଜାଗାକୁ ନେଇପାରିଲିନି। ଆଉ ଏବେ ତ ସମୟ ହେଲାଣି 4ଟା, ଆଉ ଟିକେ ସମୟ ଯାଉ ଆଉ ଆମେ ବି ଅଷ୍ଟପ୍ରହରୀ ଜାଗାକୁ ଯିବା।
ସନ୍ଧ୍ୟାରୁ ଯିବୁନି।
ସକାଳେ ତ ଆପଣମାନେ ଦେଖିଲେ, ଆମେ କୁମ୍ଭ ଆଣିକି ରଖିଲୁ। ଏବେ ଚାଲନ୍ତୁ, ରାତି ହେଲାଣି, ସମୟ ହେଲାଣି 7ଟା। ଚାଲନ୍ତୁ, ଏବେ ଅଷ୍ଟପ୍ରହରୀ ଜାଗାକୁ ଯିବା।
ଆସୁନୁ, ଯିବା। ବଢ଼ିଆ, thank you. ଆସୁନୁ ଯିବା। ଆସିବନି କି? ହଉ, ଆମେ ଯାଉଛୁ। ଦେଖନ୍ତୁ, ଆମର ସଦର ଘରଟା କେତେ ସୁନ୍ଦର ଭାବେ ସଜା ହେଇଛି। ଆଉ ଏବେ ଦେଖନ୍ତୁ, ଆମେ ଏବେ ଯାଉଛେ ଆଉ ଅଷ୍ଟପ୍ରହରୀ ଜାଗାକୁ ଆମେ ଯାଉଛେ। ରହୁନ।
ଏଇଠି ସକାଳେ କଳସ ଆଣିବାରେ ଆପଣମାନେ ତ ନିଶ୍ଚୟ ଦେଖିବେ। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଭିଡ଼ିଓଟାକୁ ସେୟାର କରୁଛି, ଦେଖିଦେବେ। ଆଉ ଦେଖନ୍ତୁ, ଏଇଠି ଆମର ପୂଜା ଚାଲିଛି ଆଉ ମା ମାନେ ବସିଛନ୍ତି ଆଉ କେତେକ ମା ଆଉ ଭାଇମାନେ ଆଉ ସଂକୀର୍ତ୍ତନରେ ବୁଲୁଛନ୍ତି। ଆଉ ଦେଖନ୍ତୁ, ଆମ ବୋଉ ମଧ୍ୟ ଏପଟ କୁନି ନାନୀ ମିଶିକି ସଂକୀର୍ତ୍ତନରେ ବୁଲିବାକୁ ବାହାରି ପଡ଼ିଲେ।
ଶ୍ରୀ ଗଣେଶ ପଞ୍ଚସଂଖ୍ୟକ ଆଦ୍ୟ ସାକଲ୍ୟ ହୋମେ ବିନିଯୋଗः।
ଏବେ ସମୟ ହେଲାଣି 9ଟା ଅଧେ, ଆଉ ସେଥିପାଇଁ ଆମେ ଚାଲି ଆସିଲୁ। ତାପରେ ମୋ ଟୋନ୍ରୁ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କେତେ ଟାଇଟ୍। ତାପରେ ମୁହଁ ବି ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ଆଉ ରାତି ସାରା ସଂକୀର୍ତ୍ତନ ଚାଲିବ, ଆଉ କାଲି କ'ଣ ହେବ ଦେଖିବା। ଆଜିର ରାତିକି ଏଇଠି ଭିଡ଼ିଓଟା ରଖୁଛି, ସକାଳେ ଯାହା ହେବ ଦେଖିବେ।
ଇଏ କରୁছে କି ଆଗରେ ସେଠି ମୁଣ୍ଡିଆ ମାରିଦେଇଛି। ତାହେଲେ ଇଏ ଟିକେ ମୁଣ୍ଡିଆ ମାରି ଦେଇଯିବା, ମୁଣ୍ଡିଆ ମାରିକି ଯିବା। ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଇଏ ମାଇକ୍ ଥାନ୍ତା ହେଲେ ଭଲ ଥାନ୍ତା, ମାଇକ୍ ଥାନ୍ତା ହେଲେ ଭଲ ଥାନ୍ତା। ମାଇକ୍ ଇଏ ଯେମିତି କହିବା କଥା କହିବା କଥା।
ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଚାଲିଲା। ଦେଖନ୍ତୁ, ସମସ୍ତର ମୁହଁରେ ହୋଲି ଲାଗିଛି। କ'ଣ ପାଇଁ? ଏଇଟା ଏବେ ବିସର୍ଜନର ସମୟ। ଆଉ ବିସର୍ଜନ ପାଇଁ ଦେଖନ୍ତୁ, ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ଆଉ ମା' ମାନେ ମଧ୍ୟ ଦେଖନ୍ତୁ, ଆମେ ଯେଉଁ ପୂର୍ଣ୍ଣ କଳସୀ ଗୁଡ଼ାକ ଆଣିଥିଲୁ, ସେଗୁଡ଼ା ବିସର୍ଜନ କରିବାକୁ ଯିବେ। ଆଉ ବିସର୍ଜନ କେଉଁଠି କରିବାକୁ ଯିବେ, ତାର ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟିକୁ ଦେଖିବା ପାଇଁ ଭୁଲିବେ ନାହିଁ। ଆଉ ଆଜି ଭିଡ଼ିଓଟି ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଦେଖନ୍ତୁ, ଆଜି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଛି ମାନେ ଲାଇକ୍ ଗୋଟେ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ।
ସେଦିଗର ସମସ୍ତଙ୍କୁ ବିନୟ ଅନୁରୋଧ କରାଯାଉଛି, ଆଜିର ଏଇ 2 ଘଣ୍ଟା ଆମ ପାଇଁ ନିଶ୍ଚିତ ଭାବେ ଆମର ଗାଁର କି ଅତିଥିମାନଙ୍କ
ଏବେ ଆମେ ପ୍ରସାଦ ସେବନ କରି ଆସିଲୁ। ଆଉ ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।